ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଡିଫେନ୍ସ ଜବ୍ ପାଇଁ ଆପଣଙ୍କର ଜେନେରାଲ ନଲେଜରେ କେଉଁ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆସୁଛି। ସେହିପରି ଆପଣଙ୍କର IRB, OSAP, fireman, forester ଏସବୁ ଜବ୍ରେ ମଧ୍ୟ ଆପଣଙ୍କର ଏଇ ସବୁ କୋଶ୍ଚିନ୍ ଆସିବ ବା ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆସିବ। ଆପଣମାନେ ନିଶ୍ଚୟ ପ୍ରିପାରେସନ୍ କରିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ପ୍ରଥମ କୋଶ୍ଚିନ୍ଟି ରହିଛି ଆପଣଙ୍କର National Law University Odisha situated at, ମାନେ ଆପଣଙ୍କର ନ୍ୟାସନାଲ୍ ଲ ୟୁନିଭର୍ସିଟି ଆପଣଙ୍କର ଓଡ଼ିଶାରେ କେଉଁ ଜାଗାରେ ରହିଛି? ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଉଛି, ତ ଏଥିରେ ଆପଣଙ୍କର କଟକ। କଟକରେ ଆପଣଙ୍କର ନ୍ୟାସନାଲ୍ ଲ ୟୁନିଭର୍ସିଟି ରହିଛି, ଆପଣମାନେ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି the district with highest number of child labour in Odisha is, ମାନେ ଆପଣଙ୍କୁ କ'ଣ ପଚାରିଛି ସେ, ଆମର ଯେଉଁ ଓଡ଼ିଶାରେ ଚାଇଲ୍ଡ ଲେବର କେଉଁ ଜିଲ୍ଲାରେ ଅଧିକ ପରିମାଣରେ ରହିଛନ୍ତି? ତ ଏଥିରେ ଆପଣଙ୍କର ଅପସନ୍ ଦେଖନ୍ତୁ, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ପୁରୀ। ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଗଞ୍ଜାମ। ଗଞ୍ଜାମରେ ଆପଣଙ୍କର ଚାଇଲ୍ଡ ଲେବରର ସଂଖ୍ୟା ଆପଣଙ୍କର ଅଧିକ ରହିଛି। ଠିକ୍ ଅଛି, ଆପଣମାନେ ବୁଝିପାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି the district with lowest number of child labour in Odisha, ମାନେ କେଉଁ ଜିଲ୍ଲାରେ ଆପଣଙ୍କର କମ୍ ପରିମାଣରେ ଚାଇଲ୍ଡ ଲେବର ରହିଛନ୍ତି? ତ ଏଥିରେ ଆପଣଙ୍କର ଆନ୍ସର୍ ହେଉଛି ଜଗତସିଂହପୁର। ଠିକ୍ ଅଛି, ଆପଣ ଜାଣିପାରିଲେ ଅଧିକ କେଉଁଠି ରହିଛନ୍ତି? ଅଧିକ ଆପଣଙ୍କର ଗଞ୍ଜାମରେ ରହିଛନ୍ତି ଚାଇଲ୍ଡ ଲେବର। କମ୍ ଆପଣଙ୍କର କେଉଁଠି ରହିଛନ୍ତି? ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର କମ୍ ଚାଇଲ୍ଡ ଲେବର ରହିଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି Animal Disease Research Institute situated at, ମାନେ ଆପଣଙ୍କର ଯେଉଁ ପଶୁମାନଙ୍କର ଯେଉଁ ଡିଜିଜ୍ ହେଉଛି, ଯେଉଁ ରୋଗ ହେଉଛି, ତାର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଓଡ଼ିଶାର କେଉଁ ଜାଗାରେ ରହିଛି? ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି କଟକର ଫୁଲନଖରାଠାରେ ଆପଣଙ୍କର ରହିଛି, ଯାହାକି ଆପଣଙ୍କର ଆନିମାଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ମନେ ରଖିବେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି the most irrigated district in Odisha, ମାନେ ଆପଣଙ୍କର ସବୁଠୁ ଅଧିକ ଜଳସେଚିତ ଜିଲ୍ଲା କେଉଁଟା ଓଡ଼ିଶାର ଆପଣଙ୍କର? ତ ଏଥିରେ ଆପଣଙ୍କର ମନରେ ନିଶ୍ଚୟ କ୍ୱେଶ୍ଚିନ୍ସ ଆସୁଥିବ, ମେ ବି ଆପଣଙ୍କର ପୁରୀ ହେଇପାରେ, ମେ ବି ଆପଣଙ୍କର ବରଗଡ଼, କେନ୍ଦ୍ରାପଡ଼ା, ଗଞ୍ଜାମ। ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଗଞ୍ଜାମ। ଗଞ୍ଜାମ ଆପଣଙ୍କର ଓଡ଼ିଶାର ସବୁଠୁ ଅଧିକ ଜଳସେଚିତ ଜିଲ୍ଲା, ମାନେ ଆପଣଙ୍କର ସେଠି ଆପଣଙ୍କର ଅଧିକ ଜଳସେଚିତ କରାଯାଏ ବା ଜଳସେଚନର ସୁବିଧା ରହିଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି fertilizer consumption is highest in, ମାନେ ଫର୍ଟିଲାଇଜର ଯେଉଁ ରହୁଛି ଆପଣଙ୍କର, ଯେଉଁ ସାର ଯେଉଁ ରହୁଛି, ଏଥିରେ ଆପଣଙ୍କର ବ୍ୟବହାରରେ କେଉଁ ଜିଲ୍ଲା ମାନେ ହାଇଏଷ୍ଟ ବ୍ୟବହାର କରୁଛି? ଯେଉଁ ଏଇ ଆପଣଙ୍କର ଅପସନ୍ ରହିଛି ଚାରିଟି, ଜଗତସିଂହପୁର, ପୁରୀ, ବାଲେଶ୍ୱର, ବରଗଡ଼। ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ବରଗଡ଼। ଠିକ୍ ଅଛି, ବରଗଡ଼ ଜିଲ୍ଲା ଆପଣଙ୍କର ହାଇଏଷ୍ଟ କନଜମ୍ପସନ୍ କରୁଛି ଆପଣଙ୍କର ସାର, ଯେଉଁ ଆପଣଙ୍କର ଫର୍ଟିଲାଇଜରରେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯେ ରହିଛି, ଯେଉଁ ଆପଣଙ୍କର ଦେଖୁଥିବେ ଓମଫେଡ୍, ଯାହାକି ଆପଣଙ୍କର ମିଲ୍କ ରହୁଛି, ଓମଫେଡ୍ ଷ୍ଟାଣ୍ଡସ୍ ଫର୍, ମାନେ ଓମଫେଡ୍ର ଫୁଲ୍ ଫର୍ମ କ'ଣ ରହୁଛି? ଏଥିରେ ଆପଣଙ୍କର ଓମଫେଡ୍ର ଫୁଲ୍ ଫର୍ମ କ'ଣ ରହୁଛି? ଆପଣ ନିଶ୍ଚୟ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ। ଓମଫେଡ୍ ଆପଣ ଜାଣିଥିବେ, ବ୍ୟବହାର ମଧ୍ୟ କରୁଥିବେ, ଯେଉଁ କ୍ଷୀର ପ୍ୟାକେଟ୍ ଆସୁଛି, ଏସବୁ ଯେଉଁ ଆସୁଛି, ଏଥିରେ ଆପଣ ନିଶ୍ଚୟ ଜାଣିବା ନିହାତି ଆବଶ୍ୟକ। ଯେଉଁ ଆପଣଙ୍କର ଓମଫେଡ୍ ରହୁଛି, ଏହାର ଆପଣଙ୍କର ଫୁଲ୍ ଫର୍ମ କ'ଣ ପଚାରୁଛି। ଓମଫେଡ୍ର ଫୁଲ୍ ଫର୍ମ ହେଲା Odisha State Cooperative Milk Producers Federation Limited। ଠିକ୍ ଅଛି, ଏହା ହେଲା ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ସି। ଆପଣମାନେ ବୁଝିପାରିଲେ, OMFED stands for Odisha State Cooperative Milk Producers Federation Limited। ଠିକ୍ ଅଛି, ଆପଣ ବୁଝିପାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି OMFED established in the year, ମାନେ ଓମଫେଡ୍ ଆପଣଙ୍କର କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଓମଫେଡ୍ ଆପଣଙ୍କର 1980 ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି, ଇଏ ଆପଣ ଜାଣିପାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି which of following coastal district in Odisha has been longest coast line, ଯେଉଁ ଆପଣଙ୍କର ସମୁଦ୍ର ତଟ ଯେଉଁ ରହୁଛି, ସବୁଠୁ ଅଧିକ କେଉଁ ଜିଲ୍ଲାରେ ରହୁଛି ଓଡ଼ିଶାର? ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ଆପଣମାନଙ୍କ ମନରେ ନିଶ୍ଚୟ କ୍ୱେଶ୍ଚିନ୍ ଆସୁଥିବ, ଯେହେତୁ ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ ରହୁଛି, ବାଲେଶ୍ୱର ଜିଲ୍ଲାରେ ରହୁଛି, ପୁରୀରେ ମଧ୍ୟ ରହୁଛି, ତ ଆପଣଙ୍କର କେଉଁ ଜିଲ୍ଲାରେ ଆପଣଙ୍କର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହୁଛି, ଯେଉଁ ସମୁଦ୍ର ତଟ କେଉଁ ଜିଲ୍ଲାରେ ଅଧିକ ରହିଛି ବୋଲି ପଚାରୁଛି। ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ପୁରୀ। ଠିକ୍ ଅଛି, ପୁରୀରେ ଆପଣଙ୍କର ହାଇଏଷ୍ଟ, ସରି, ଆପଣଙ୍କର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି। ଇଏ ଆପଣମାନେ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି ଦ ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ୍, ଯାହାକି ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
ଯାହା ରହିଛି in Odisha came up with the collaboration of which of the following foreign country? ମାନେ ଆପଣ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଇଏ ଆପଣଙ୍କର କେଉଁ ଫରେନ୍ କଣ୍ଟ୍ରିର ସହଯୋଗରେ ଇଏ ଆପଣଙ୍କର କୋଲାବରେସନ୍ କରାଯାଇଛି ଯେଉଁ ଆସିଛି ଆପଣଙ୍କର? ତ ଏ ଆପଣଙ୍କର ଯେଉଁ କୋଶ୍ଚିନ୍ଟି ରହିଛି ଦ ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ୍, ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଜର୍ମାନୀ। ଏଇ ଆପଣଙ୍କର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଜର୍ମାନୀ କୋଲାବରେସନ୍ରେ ଇଏ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆସିଅଛି ବା ଏ ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଇଏ ଆପଣ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, From which of the mines NALCO obtains bauxite? ଯେଉଁ ଆପଣଙ୍କର ବକ୍ସାଇଟ୍ ଯେଉଁ ନେଉଛି ଆପଣଙ୍କର ନାଲକୋ, ଠିକ୍ ଅଛି। ତ ନାଲକୋ ଯେଉଁ ବକ୍ସାଇଟ୍ ନେଉଛି, କେଉଁଠାରୁ ଆପଣଙ୍କର ସେ ନେଉଛି? ଦେଖନ୍ତୁ, ଆପଣଙ୍କର ଯେହେତୁ ଆପଣଙ୍କର ଯଦି ଦେଖିବା ଲାଞ୍ଜିଗଡ଼ ଯେଉଁ ରହୁଛି, ଲାଞ୍ଜିଗଡ଼ର ଯେଉଁ ଆପଣଙ୍କର ବକ୍ସାଇଟ୍ ମାଇନ୍ସ ରହୁଛି, ଆପଣଙ୍କର ବେଦାନ୍ତ ପାଇଁ ରହୁଛି, ଠିକ୍ ଅଛି। ସେହିପରି ଆପଣଙ୍କର ଚନ୍ଦ୍ରଗିରି ରହୁଛି, ଆପଣଙ୍କ ଗଜପତି ଜିଲ୍ଲାରେ ରହୁଛି। ସେହିପରି ଆପଣଙ୍କର ଯେଉଁ କୁଟ୍ରାମାଳ, ଏଇଥିରୁ ବି ନାହିଁ। ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ଟି ରହୁଛି ଆପଣଙ୍କର ପଞ୍ଚପଟମାଳି। ତ ଏ ଆପଣଙ୍କର ପଞ୍ଚପଟମାଳି ଯାହାକି ଆପଣଙ୍କର କୋରାପୁଟ ଜିଲ୍ଲାରେ ରହିଛି, ଯାହାକି ଆପଣଙ୍କର ବକ୍ସାଇଟ୍ ମାଇନ୍ସ ଯେଉଁ କୁହାଯାଉଛି, ବକ୍ସାଇଟ୍ ଏଥିରେ ଆପଣଙ୍କର ବହୁତ ସଂଖ୍ୟାରେ ରହୁଛି। ତ ଏଥିରେ ଆପଣଙ୍କର ଯେଉଁ ନାଲକୋ ଏ ଆପଣଙ୍କର ଯେଉଁ ବକ୍ସାଇଟ୍, ସେଥିରେ ଆପଣଙ୍କର ଯେଉଁ ନିଜ ପାଇଁ ଯେଉଁ ଆପଣଙ୍କର ଯେଉଁ ମାଇନ୍ସ ଯେଉଁ ନ ହେଉଛି, ତ ଏଥିରେ ଆପଣଙ୍କର ବକ୍ସାଇଟ୍, ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ରହୁଛି ପଞ୍ଚପଟମାଳି, ଯାହାକି ଆପଣଙ୍କର କୋରାପୁଟ ଜିଲ୍ଲାରେ ରହିଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, The first textile mill established in dash in Odisha. ମାନେ ଆପଣଙ୍କର ଯେଉଁ ବଣିଜ ତନ୍ତ ଯେଉଁ ରହୁଛି, ସେଥିରେ ଆପଣଙ୍କର ଟେକ୍ସଟାଇଲ୍ ମିଲ୍ ରହୁଛି, ଟେକ୍ସଟାଇଲ୍ ମିଲ୍ ଆପଣଙ୍କର ଏଷ୍ଟାବ୍ଲିଶଡ କେଉଁ ଜାଗାରେ ହେଇଥିଲା ତ ଫାଷ୍ଟ ଟେକ୍ସଟାଇଲ୍ ମିଲ୍ଟା? ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଚୌଦ୍ୱାର, ଯାହାକି ଆପଣଙ୍କର କଟକ ଜିଲ୍ଲାରେ ଆପଣଙ୍କର ପ୍ରଥମ ଥର ଟେକ୍ସଟାଇଲ୍ ମିଲ୍ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା। ଇଏ ଆପଣମାନେ ଜାଣିପାରିଲେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହୁଛି, ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of following private sector bank the largest number of branches in Odisha at present? ଓଡ଼ିଶାରେ ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ଯେଉଁ ବ୍ୟାଙ୍କ ରହିଛି, ଲାର୍ଜେଷ୍ଟ ନମ୍ବର ବ୍ରାଞ୍ଚ କେଉଁ ବ୍ୟାଙ୍କର, ସେ ଆପଣଙ୍କର ବର୍ତ୍ତମାନ ଦିନରେ କେଉଁ ବ୍ୟାଙ୍କର ବୋଲି ପଚାରୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ ICICI ରହିଛି, ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି, ତାପରେ ଆପଣଙ୍କର ଇଞ୍ଜି ବୈଶ୍ୟା ବ୍ୟାଙ୍କ ରହୁଛି, ଆକ୍ସିସ୍ ବ୍ୟାଙ୍କ ମଧ୍ୟ ରହୁଛି। ତ ଏଥିରେ ଆପଣ ଯଦି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଯଦି କହିବା, ତ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରେ ଯଦି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ, ଠିକ୍ ଅଛି। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The number of RTO in Odisha. ତ ଆପଣମାନେ ଜାଣିଥିବେ RTO, ଯାହାକି ଆପଣଙ୍କର ରିଜନାଲ୍ ଟ୍ରାନ୍ସପୋର୍ଟ ଅଫିସ୍, ଯେଉଁଠି ଆପଣମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲର ଏସବୁ DL ଯେଉଁ କରନ୍ତି, ଡ୍ରାଇଭିଂ ଲାଇସେନ୍ସ କରନ୍ତି। ତ RTO office ଆପଣଙ୍କର କେତୋଟି ରହିଛି ଓଡ଼ିଶାରେ? ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି 31। 31ଟି ଆପଣଙ୍କର RTO office ରହିଛି ଓଡ଼ିଶାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, The first train run Odisha was in the year. ତ ଆପଣଙ୍କର ଦେଖନ୍ତୁ, The first train to run in Odisha was in the year, ମାନେ ଆପଣଙ୍କ ପ୍ରଥମ ଟ୍ରେନ୍ ଆପଣଙ୍କର ଓଡ଼ିଶାରେ କେବେ ଗଡ଼ିଥିଲା? ଯେ ଆପଣଙ୍କର ଫାଷ୍ଟ ରନ୍ ଟ୍ରେନ୍ଟି ଆପଣଙ୍କର 1896 ମସିହାରେ ଆପଣଙ୍କର ଓଡ଼ିଶାରେ ପ୍ରଥମ ଟ୍ରେନ୍ ଗଡ଼ିଥିଲା, ଠିକ୍ ଅଛି। ଏବଂ ନେକ୍ସଟ କ୍ୱେଶ୍ଚିନ୍ ରହିଛି, The first train in Odisha who sorry the first train in Odisha was flagged off from. ତ ଆପଣଙ୍କର ଫାଷ୍ଟ ଟ୍ରେନ୍ ଯେଉଁ ଯାଇଥିଲା ଆପଣଙ୍କର କେଉଁଠାରୁ, ଓଡ଼ିଶାରୁ କେଉଁଠାକୁ ଯାଇଥିଲା? ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱର ଟୁ ଖୋର୍ଦ୍ଧା। ଏ ଆପଣମାନେ ମନେ ରଖିବେ, ଇଏ ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ଟି ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Railway routes in Odisha pass through how many districts? ତ ଆପଣଙ୍କର ରେଲୱେରେ ଆପଣଙ୍କର ଯେଉଁ ରୁଟ୍ସ ରହୁଛି, ଆପଣଙ୍କର ଓଡ଼ିଶାର କେତୋଟି ଜିଲ୍ଲାରେ ରହିଛି? ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ରହୁଛି ଆପଣଙ୍କର 23 ବା 23। ଆପଣଙ୍କ ମନରେ ବର୍ତ୍ତମାନ ମଧ୍ୟ କ୍ୱେଶ୍ଚିନ୍ସ ରହିଥିବ, କେଉଁ କେଉଁ ଜିଲ୍ଲାରେ ମଧ୍ୟ ନାହିଁ। ସେପରି ଯଦି ଆମେ ଦେଖିବା, ସୋନପୁରରେ ମଧ୍ୟ ନାହିଁ। ସେମିତି ଆପଣଙ୍କର ଯଦି ଦେଖିବା, ମାଲକାନଗିରିରେ ଆପଣଙ୍କର ରେଲୱେ ରୁଟ୍ସ ନାହିଁ, ନବରଙ୍ଗପୁରରେ ଆପଣଙ୍କର ସୁବିଧା ପାଇନାହାନ୍ତି ଲୋକମାନେ। ତ ସେଥିପାଇଁ ଆପଣଙ୍କର ଯେଉଁ ରେଲୱେ ରୁଟ୍ସ ଇନ୍ ଓଡ଼ିଶା କେତୋଟି ଜିଲ୍ଲାକୁ ଯାଇଛି? ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି 23, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Maliguda tunnel road largest in Odisha situated in which of the following district? ଯେଉଁ ଆପଣମାନେ ଜାଣିଥିବେ ମାଲିଗୁଡ଼ା ଟନେଲ୍ ରୋଡ଼, ଯେଉଁ ଆପଣଙ୍କର ଟନେଲ୍ ରହୁଛି ମାଲିଗୁଡ଼ା ଟନେଲ୍, ଆପଣମାନେ ସମସ୍ତେ ଶୁଣିଥିବେ, ଇଏ ଆପଣଙ୍କର କେଉଁ ଜିଲ୍ଲାରେ ରହିଛି? ଇଏ ଆପଣମାନଙ୍କର କୋରାପୁଟ ଜିଲ୍ଲାରେ ରହିଛି, ଯାହାକି ଆପଣଙ୍କର ମାଲିଗୁଡ଼ା ଟନେଲ୍। ଠିକ୍ ଅଛି। ଏବଂ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, in which year Ravenshaw University was founded? ମାନେ ଆପଣଙ୍କର କେଉଁ ବର୍ଷ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟିକୁ ଆପଣଙ୍କର ମାନ୍ୟତା ଦିଆଯାଇଥିଲା ବା ଦିଆଯାଇଥିଲା? ତ ପୂର୍ବରୁ ଇଏ ଆପଣଙ୍କର ରେଭେନ୍ସା କଲେଜ ରହିଥିଲା। ଏହା ପରେ ପରେ ଆପଣଙ୍କର ରେଭେନ୍ସାକୁ ବା ରେଭେନ୍ସା କଲେଜକୁ ଆପଣଙ୍କର ୟୁନିଭର୍ସିଟି କରାଗଲା। ତ ଆପଣଙ୍କର 2006 ମସିହାରେ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି ବୋଲି ଏହାକୁ କରାଗଲା। ଠିକ୍ ଅଛି, ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, in which year Ravenshaw College was established? ମାନେ ଆପଣଙ୍କର ରେଭେନ୍ସା କଲେଜ କେଉଁ ବର୍ଷ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା? ତ ଏହାର ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି 1868 ମସିହାରେ ଆପଣଙ୍କର ରେଭେନ୍ସା କଲେଜ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ସର୍ବମୋଟ 20ଟି କ୍ୱେଶ୍ଚିନ୍ର ଆନ୍ସର୍। ତ ଏହା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ଏହି ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ ଆପଣଙ୍କର IRB, OSAP, fireman, forester, ଆପଣଙ୍କର ଷ୍ଟେଟ୍ ହେଉ, ଆପଣଙ୍କର SSC GD ହେଉ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆପଣଙ୍କର ଏକ୍ଜାମ୍ସରେ ଆସିବ। ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣମାନେ ପ୍ରିପେୟାର କରିବେ, ଆପଣମାନେ ନିଶ୍ଚୟ ଏଥିରେ ଆପଣଙ୍କର ସକ୍ସେସ୍ ହେବେ ଏବଂ ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଡେଲି ନେଇ ଆସିବି, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, sales update, defence update ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ।